Good morning everyone, ନମସ୍କାର। Welcome back to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଆପଣମାନେ ତ ଯେମିତି ଜାଣିଥିବେ କି ମୁଁ ଦିଦିଙ୍କ ରୁମ୍ରେ ଅଛି। ଆଉ ଆପଣମାନଙ୍କୁ ଏମିତି ପତ୍ର କ'ଣ ପାଇଁକି ଦେଖାଉଛି ଏମିତି ଭାବୁଛନ୍ତି କି? ପତ୍ର ଦେଖାଇବାର କାରଣ, ଆଜି ଆମ ଘରେ ହେବ ଏଣ୍ଡୁରି ପିଠା। ଯେମିତିକି ଜନ୍ମାଷ୍ଟମୀ ହେଉ, ପ୍ରଥମାଷ୍ଟମୀ ହେଉ, ସରି, ପ୍ରଥମାଷ୍ଟମୀରେ ହିଁ ଏଣ୍ଡୁରି ପିଠା ହୁଏ। ତ ଏସବୁ ଏଣ୍ଡୁରି ପିଠା ଏବେ ତ ବନେଇବାର ନଥିଲା, ବଟ୍ ମୁଁ ଯେହେତୁ ଆସିଛି ରୁମ୍କୁ, ସେଥିପାଇଁ କି ଦିଦି ଏଣ୍ଡୁରି ପିଠା ବନେଇଲେ ଆଉ ବହୁତ ଟେଷ୍ଟି ଲାଗୁଥିଲା, ଆମେ ଖାଇଲୁ। ଗୁଡ଼ ପାଗ ହେଇକି ସେଥିରେ ନଡ଼ିଆ ଆଡ଼୍ ହେଇକି ଗୁଡ଼ ପାଗ ହେଇଥିଲା, ତାପରେ ପୁର ପରିକା ହେଇଥିଲା, ପିଠା ହେଇଥିଲା, ଖାଇଲୁ, ଭଲ ଲାଗିଲା। ଆଉ ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନେ ନିହାତି ସ୍କିପ୍ ନ କରିକି ଦେଖନ୍ତୁ। ଚୁଙ୍ଗୁଡ଼ି ମାଛ ଆସିଥିଲା, ସେଇଟା ଭିତରେ ଆମେ ଚୁଙ୍ଗୁଡ଼ି ମାଛ ଭାଜିକି ଭାତ ମଧ୍ୟ ଖାଇନେଲୁ। ଚୁଙ୍ଗୁଡ଼ି ମାଛ ଛେଚା ଆଉ ଏପଟେ ମାଛ ତରକାରୀ, ଖଟା ତରକାରୀ ମଧ୍ୟ ବନା ହେଇଥିଲା। ଏମିତିରେ ରୋଷେଇବାସରେ ଟାଇମ୍ ଯାଉଛି କି ପିଲା ଅଛନ୍ତି, ଟାଇମ୍ ଯାଉଛି, ବଟ୍ ଆପଣମାନଙ୍କ ସହିତ କିଛି ବି ସେୟାର କରି ହେଉନି। ଆଉ ଲଞ୍ଚ ଟାଇମ୍, ତାପରେ ଆସିଗଲା ଡିନର୍ ଟାଇମ୍। ଡିନର୍ ଟାଇମ୍ରେ ବି ସେମିତି ଶାଗ ଭଜା ଏମିତି ଆଡ଼ୁ ସାଡ଼ୁ ସବୁ ହେଇଥିଲା, ତ ଖିଆ ହେଲା। ତାପରେ ପିଲାଙ୍କ ପାଇଁ ଏପଟରେ ଖେଚୁଡ଼ି ବସିଛି। ଆଉ ଖେଚୁଡ଼ି ବସିଲା ଟାଇମ୍ରେ ଏପଟେ ମଧ୍ୟ କପଡ଼ା ପତ୍ର ଧୋଇବାକୁ ୱାସିଂ ମେସିନ୍ ପକା ହେଇଥିଲା। ସେପଟରେ ଖେଚୁଡ଼ି କାଟିକି ଏମିତି ବସେଇ ଦେଇଥିଲି। ଦେଖନ୍ତୁ, ଖେଚୁଡ଼ି ବସିଛି। ରାମ ଆଉ ଶ୍ୟାମ ଖେଚୁଡ଼ି ଖାଉଛନ୍ତି। ତ କିଛି ସମୟ ପରେ ଆମେ ବାହାରେ ଯାଇଥିଲୁ ଗୋଟେ ଦୋକାନକୁ। ଆଉ ଦୋକାନରେ ଦେଖନ୍ତୁ, ଦୁଇ ଜଣ ବାବା ଆମର ବସିକି ଫ୍ରୁଟି ପିଉଛନ୍ତି। ଯେହେତୁ ଦିୱାଲି ଆସୁଛି, ତ ସେଥିପାଇଁକି ଆମେ ବି ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। ରାମର ବାବା ଆଉ ମୁଁ ଯାଇଥିଲୁ ରେଷ୍ଟୁରାଣ୍ଟ, ଆଉ ସେଠି ମଧ୍ୟ ଟିକେ ଖାଇବା କରିଥିଲୁ। ତାପରେ ବର୍ଗର ନେଇକି ଘରକୁ ଆସିଥିଲୁ। ଏ ହେଉଛି କିଛି ଦିନର ଭିଡ଼ିଓ, ଯେଉଁ ଭିଡ଼ିଓରେ କି ମୁଁ ନିଜେ ଘରେ ବନେଇଥିଲି ମିକ୍ସଚର୍, ବଟ୍ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ଦିଦିଙ୍କ ରୁମ୍କୁ ଆସିଥିଲି, ହେଲେ ଆଉ ସେୟାର କରିପାରିନଥିଲି। ଆଳୁ ଗୁଡ଼ିକୁ ଏମିତି ଛୋଟ ଛୋଟ କରିକି ତାକୁ ଛାଣିକି ମିକ୍ସଚର୍ ବନେଇ ହେବ। ଆପଣମାନେ ମଧ୍ୟ ଚାହିଁଲେ ଘରେ ବନେଇ ପାରିବେ। ମୁଁ ରାମର ବାବାଙ୍କୁ କହିଲି କି ଜାଲି ପରିକା ଯେମିତି ହେଇଥିବ, ବାଦାମ ଛଣା ହେଇପାରିବ, ଯେମିତି ଆଳୁ ଛଣା ହେଇପାରିବ, ସେହିପରି ଗୋଟେ ଛୋଟ ଯେମିତିକି ଗୋଟେ ଚାମଚ ଟାଇପ୍ର ଆଣିବ। ହେଲେ ସିଏ ନେଇ ଆସିଛନ୍ତି, ଯେମିତି ପରିବା ଛଣା ହେବ କି ସେ ଟାଇପ୍ର ନେଇ ଆସିଥିଲେ। ତ ଏସବୁ ଭିତରେ ସବୁ କିଛି ଛାଣିକି ତା ଦେହରେ ଚାଟ୍ ମସଲା ଆଉ ଲଙ୍କାଗୁଣ୍ଡ କିଛି ଆଡ଼୍ କରିକି ବନେଇଦେଲି ଘରେ ମିକ୍ସଚର୍। ତ ଆଉ କେବେ ମୁଁ ବନେଇଲେ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସହିତ ରେସିପି ଭିଡ଼ିଓ। ତାପରେ ରାମ, ଶ୍ୟାମ, ଚିତନ, ତନୁ ଏମିତି ସମସ୍ତେ ଖେଳୁଛନ୍ତି ଏପଟରେ ଦେଖନ୍ତୁ। ଆଜି ପାଇଁକି ଭିଡ଼ିଓକୁ ଏଇଠି କରୁଛି, ରହୁଛି, ନମସ୍କାର।